ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି କାଉନସିଲ ବୈଠକ।
ସାର୍, ଯେଉଁ କୋଦଳା ଏନ୍ଏସିରେ
ବିଷୟବସ୍ତୁ ହେଲା ଯେ DD PD ଆମକୁ ଗୋଟେ ଚିଠି କଲେ, ଏନ୍ଏସି ଚିଠି କଲେ ଯେ ତମେ ମିଟିଂ କରିପାରିବ ନାହିଁ, ତମେ ମିଟିଂ କଲେ ମିଟିଂ ନାଲ୍ ଆଣ୍ଡ ଭଏଡ଼ ହେବ, କାରଣ ଆମେ ନୋଟିସ୍ କରିନାହୁଁ ଏମ୍ଏଲ୍ଏଙ୍କୁ ଏବଂ ଏମ୍ପି ରିପ୍ରେଜେଣ୍ଟେଟିଭକୁ ନୋଟିସ୍। କିନ୍ତୁ ଏଇଟା ମିଥ୍ୟା କଥା, ନୋଟିସ୍ କରାହେଇଥିଲା। ମୁଁ ଯାଇକି ଦେଖିଲି କାଗଜପତ୍ରରେ ନୋଟିସ୍ କରାହେଇଥିଲା। ଆଉ ସେ ଏମ୍ଏଲ୍ଏ ବାରମ୍ବାର ଯାଇକି ଅଭିଯୋଗ କରୁଛନ୍ତି ମୋତେ ନୋଟିସ୍ କରିନାହାନ୍ତି, ମୁଁ ଜାଣିନି। ଏଇ କାରଣକୁ ନେଇକରି ସେ ଆମକୁ ଗୋଟେ ଚିଠି କଲେ ଯେ ତୁମର ମିଟିଂ କରିବାକୁ ହେବ ନାହିଁ, ମିଟିଂ କଲେ ନାଲ୍ ଆଣ୍ଡ ଭଏଡ଼ ହେବ। ଏଇ ଯେଉଁ ଚିଠିଟା କଲେ, ଏଇଟା କୌଣସି ଆଇନ ସଙ୍ଗତ ଚିଠି ନୁହେଁ। It is not supported by any rule, any act or any law. ଚେୟାରମ୍ୟାନଙ୍କର ହେଉଛି ଏକ୍ସକ୍ଲୁସିଭ୍ ଅଥରିଟି, ସେ ମିଟିଂ ଡାକିପାରିବେ ଏବଂ ସେ ମିଟିଂ ହୋଲ୍ଡ କରିପାରିବେ। ସେଇ ମିଟିଂ କୋରମ୍ ନହେଲେ ନାହିଁ, କୋରମ୍ ହେଲେ ସେ ମିଟିଂ ସକ୍ସେସଫୁଲ୍ ହେବ। ଏଇ ଅବସ୍ଥାରେ ସେ ଯେଉଁ ପ୍ରକାର ଆମକୁ ଥ୍ରେଟନିଂ ଦେଲେ, ଆମେ ତାକୁ ବେସ୍ କରି ହାଇକୋର୍ଟକୁ ଗଲୁ। ତାପରେ ସେଇ ଯେଉଁ ମିଟିଂ ଆମେ ଦିନ ଫିକ୍ସ କରିଥିଲୁ, ସେଥିରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର କ'ଣ କଲେ, ସେ ଗୋଟେ ବହୁତ ଡିଷ୍ଟର୍ବାନ୍ସ କଲେ। ସବୁ ମିନିଷ୍ଟ୍ରିଆଲ ଷ୍ଟାଫ୍କୁ, ସବୁ ଏନ୍ଏସିର କ୍ଲର୍କମାନଙ୍କୁ ସମସ୍ତଙ୍କୁ ମନା କଲେ, ଷ୍ଟାଫ୍ମାନଙ୍କୁ ମନା କଲେ ଯେ ତମେ ମିଟିଂରେ ସହଯୋଗ କରିବ ନାହିଁ। ଲେଖିକି ଦେଲେ, ଅର୍ଡ଼ର କଲେ। ସେମାନେ କେହି ସହଯୋଗ କଲେ ନାହିଁ। ମିଟିଂଟା ହେବ, ଏନ୍ଏସି ଷ୍ଟାଫ୍ କେମିତି ସହଯୋଗ କରିବେ ନାହିଁ?
ସେ ଖାଲି ଜଣେ ଏକ୍ଜିକ୍ୟୁଟିଭ ଅଫିସର।
କାରଣ ଏଇଟା ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଧରାଯାଉଛି। ଏଇଟା କରିବା କଥା ନୁହଁ। ଅନ୍ତତଃ ବହିଟା ପଢ଼ିଲେ, ଏନ୍ଏସି ଆକ୍ଟଟା ପଢ଼ିଲେ, ରୁଲ୍ଟା ପଢ଼ିଲେ ସେ ଜାଣିପାରିଥାନ୍ତେ। ସେ ନିଶ୍ଚିତ ଭାବେ ଜାଣିଥିବେ ଏବଂ ଏଇଟା କରିବାଟା ନିହାତି ଭାବରେ ବେଆଇନ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କୁହାଯିବ, ଆଉ ଆ ଛଡ଼ା କିଛି ନାହିଁ।
ବର୍ତ୍ତମାନ ହାଇକୋର୍ଟ କ'ଣ
ଦେଇଛନ୍ତି? ଯେଉଁ ଚିଠିଟାକୁ ଆମେ କ୍ୱାସ୍ କରିବାକୁ ପ୍ରେ କରିଛୁ, ଯେଉଁ ଚିଠିଟା ଆମେ କରିଛନ୍ତି, ପିଡି କରିଛନ୍ତି, ସେଇଟା ବେଆଇନ ଚିଠି। ସେ ଚିଠି ରହିବା ଦରକାର ନାହିଁ। ସେ ଚିଠି ବିରୁଦ୍ଧରେ ଆମେ କଲେକ୍ଟରଙ୍କୁ ଅଭିଯୋଗ କଲୁ। ତାଙ୍କୁ ଲେଖିଦେଲୁ, ଉତ୍ତର ଲେଖିଦେଲୁ, କୌଣସି ଉତ୍ତର ମିଳିଲା ନାହିଁ। ଯଦି କଲେକ୍ଟରଙ୍କ ଲେଭେଲରୁ ସେଇଟା ଉତ୍ତର ମିଳିଥାନ୍ତା, ନା ଏଇଟା ବେଆଇନ ଚିଠିକି, ଏଭଳିଆ ଚିଠିକି ଇଗ୍ନୋର କରାଯାଉ ବୋଲି ଆସିଥାନ୍ତା ଆସିଥାନ୍ତା, ତାହେଲେ ଆମେ ହାଇକୋର୍ଟ ଯାଇନଥାନ୍ତୁ।
ତ ଆପଣ ହାଇକୋର୍ଟ ଯାଇନଥାନ୍ତେ।
ଯେହେତୁ ସେ ଚିଠିଟା ଅଛି, ତେଣୁ ଆମେ ହାଇକୋର୍ଟ ଯିବାକୁ ବାଧ୍ୟ ହେଲୁ। ତାପରେ ଯେଉଁ ତହସିଲଦାର, ଏଇ ଯେଉଁ ତହସିଲଦାର କାମ ଏକ୍ଜିକ୍ୟୁଟିଭ ଅଫିସରଙ୍କର ଯେଉଁ ଏନ୍ଏସି ପ୍ରତି ଯେଉଁ ପ୍ରକାର ବ୍ୟବହାର ଏବଂ ଯେଉଁ ପ୍ରକାର ଡିଲିଂ, ସେଇଟା ମୋଟେ କୋଅପରେଟିଭ୍ ନାହିଁ ଏବଂ it against the interest of the NAC। ତେଣୁକରି ଆମେ ବାଧ୍ୟ ହେଇକିରି ଦୁଇଟାକ ପ୍ଲେସ୍ କଲୁ ହାଇକୋର୍ଟରେ। ହାଇକୋର୍ଟ ଯାହା ଆଦେଶ କରିବେ ବୋଲିକିରି। ହାଇକୋର୍ଟ କ'ଣ ଆଦେଶ କରିଛି ଅନ୍ତରୀଣ ଭାବରେ ନା କୌଣସି ପ୍ରକାର ଯେଉଁ ନାଲ୍ ଆଣ୍ଡ ଭଏଡ଼ କରିବ ବୋଲି ଲେଖିଥିଲେ, ସବୁ କୌଣସି ପ୍ରକାର ତମେ ଅନ୍ତରୀଣ ଆଦେଶ, ତମେ ଅନ୍ତରୀଣ ଭାବରେ କୌଣସି ପ୍ରକାର କୋର୍ସିଭ୍ ଷ୍ଟେପ୍ସ ନେଇପାରିବ ନାହିଁ ଏ କେସ୍ ବିଚାର ହେଲା ପର୍ଯ୍ୟନ୍ତ। ତାଙ୍କୁ 10/1/2023 ତାରିଖକୁ ତାରିଖ ଦେଇଛନ୍ତି। ସେଦିନ ସେମାନେ ହାଜର ହେଇକରି କୋର୍ଟରେ ୟାର ଉତ୍ତର ଦେବେ।
ତେବେ ହାଇକୋର୍ଟରେ ମାମଲା ପରେ ଘଟଣା ଏବେ ରୋଚକ ମୋଡ଼ରେ ପହଞ୍ଚିଛି। ମ୍ୟୁନିସିପାଲିଟି ଆଇନକୁ ଜଣେ ସରକାରୀ ଅଧିକାରୀ ଜାଣିଶୁଣି ଧଜିଆ ଉଡ଼ାଇଥିବା ଅନୁଭବ କରି ହାଇକୋର୍ଟ ଏନେଇ ଜିଲ୍ଲା ପ୍ରଶାସନକୁ ତାଗିଦ କରିଛନ୍ତି। ଏନ୍ଏସିର ବୈଠକକୁ ଅଧ୍ୟକ୍ଷ ହିଁ ପରିଚାଳିତ କରିବେ ଏବଂ ଏଥିରେ କୌଣସି ଅଧିକାରୀ ହସ୍ତକ୍ଷେପ କରିପାରିବେନି ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ ଆଗାମୀ 10 ଜାନୁଆରୀରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏନେଇ ନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନି। ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24 ନ୍ୟୁଜ୍।